ପୁଣି ବାଘ ଲେଉଟିଲା, କୋଣାର୍କ ପ୍ରେମରେ ଦୈତାରି ପଣ୍ଡା। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଅର୍ଥାତ୍ ବ୍ରେକିଂ ନ୍ୟୁଜ୍ ହେଲା, ଯାତ୍ରା ଟାଇଗର ଦୈତାରି ପଣ୍ଡା ପୁଣି ପ୍ରତ୍ୟାବର୍ତ୍ତନ କରୁଅଛନ୍ତି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟକୁ। ଏହାର କାରଣ କ'ଣ ହୋଇପାରେ? କାହିଁକି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟକୁ ବାଏ ବାଏ କରି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ଯୋଗ ଦେଉଛନ୍ତି ଯାତ୍ରା ଟାଇଗର ଦୈତାରି ପଣ୍ଡା? ଆର ଭିତର ରହସ୍ୟ କ'ଣ? ଏ ବିଷୟରେ ବର୍ତ୍ତମାନ ସବୁ ଦର୍ଶକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ଦୀର୍ଘ ବର୍ଷ ଧରି କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଥିବା ଦୈତାରି ପଣ୍ଡା କରୋନା କଟକଣା ସମୟରେ କୋଣାର୍କ ଗଣନାଟ୍ୟ ପରିତ୍ୟାଗ କରି ଯାତ୍ରା ମଞ୍ଚ ମଞ୍ଜରୀରେ ଯୋଗ ଦେଇଥିଲେ। ଯାତ୍ରା ମଞ୍ଚ ମଞ୍ଜରୀ ବେଶୀ ଦିନ ପାଇଁ ଯାତ୍ରା ପରିବେଷଣ କରିପାରି ନଥିଲା। ତାପରେ କରୋନା କଟକଣା ହଟିବା ପରେ ଯାତ୍ରା ମଞ୍ଚ ମଞ୍ଜରୀ ଆଉ ମଇଦାନକୁ ଆସିପାରି ନଥିଲା। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଯୋଗ ଦେଇଥିଲେ ଯାତ୍ରା ଟାଇଗର ଦୈତାରି ପଣ୍ଡା। ଅଧା ବର୍ଷରେ ପାର୍ବତୀ ଗଣନାଟ୍ୟରେ ଅଭିନୟ କରି ଦର୍ଶକମାନଙ୍କର ମନୋରଞ୍ଜନ କରିଥିଲେ। ପୁଣି ଚଳିତ ଯାତ୍ରା ବର୍ଷ ପାଇଁ ଚୁକ୍ତିବଦ୍ଧ ହୋଇଥିଲେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ପାଇଁ। ଆଉ ପାର୍ବତୀ ଗଣନାଟ୍ୟ ମଧ୍ୟ ତାଙ୍କ ନାମରେ ଏକ ନାଟକ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରିଥିଲା। ଆଉ ଷ୍ଟାରକାଷ୍ଟରେ ମଧ୍ୟ ପ୍ରଚାର ପ୍ରସାର କରିଥିଲା ଯେ ଯାତ୍ରା ଟାଇଗର ଦୈତାରି ପଣ୍ଡା ଚଳିତ ଯାତ୍ରା ବର୍ଷରେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟରେ ଅଭିନୟ କରିବେ। କ'ଣ ହୋଇପାରେ ଏହାର ରହସ୍ୟ? କ'ଣ ପାଇଁ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ ଛାଡ଼ିଲେ ଯାତ୍ରା ଟାଇଗର ଦୈତାରି ପଣ୍ଡା, ଆଉ ଯୋଗ ଦେଲେ ପୁଣି ନିଜର ପୁରୁଣା ଅନୁଷ୍ଠାନ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ? ଅର୍ଥର ପ୍ରଲୋଭନ ନା ଆଉ କିଛି? ବର୍ତ୍ତମାନ ଏ ପ୍ରଶ୍ନ ଉଙ୍କି ମାରିଛି ଯାତ୍ରା ଦର୍ଶକ ମହଲରେ। ତେଣୁ ଏ ବିଷୟରେ ଆପଣମାନଙ୍କର ମତାମତ କ'ଣ ହୋଇପାରେ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚିତ ଭାବରେ ଆମ ଚ୍ୟାନେଲରେ ପ୍ରସାରଣ କରିବୁ। ଦୈତାରି ପଣ୍ଡା କ'ଣ ପାଇଁ ଛାଡ଼ିଲେ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଆଉ କ'ଣ ପାଇଁ ଯୋଗ ଦେଲେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ? ଇଏ ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆଜିର ସମୟରେ। ତେଣୁ ଆପଣମାନେ ଏ ବିଷୟରେ ଆପଣମାନଙ୍କର ସୁଚିନ୍ତିତ ମତାମତ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇବେ ବୋଲି ଆଶା କରୁଛୁ। ଶେଷରେ ଏତିକି ମନେ ରଖନ୍ତୁ, ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟରେ ଚଳିତ ଯାତ୍ରା ବର୍ଷରେ ଅଭିନୟ କରିବେ ଯାତ୍ରା ଟାଇଗର ଦୈତାରି ପଣ୍ଡା। ଆଜି 7 ଗୋଟି ଯାତ୍ରା ଅନୁଷ୍ଠାନର ଆଖଡ଼ା ପୂଜା ଅନୁଷ୍ଠିତ ହେଉଛି। କିଛି ଅନୁଷ୍ଠାନର ଆଖଡ଼ା ପୂଜା ସରିଯାଇଛି, ଆଉ କିଛି ଅନୁଷ୍ଠାନର ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ। ତେଣୁ ଆମେ ଆଶା କରୁଛୁ ଆଗାମୀ ଯାତ୍ରା ବର୍ଷ ଯାତ୍ରା ଜଗତ ପାଇଁ ମଙ୍ଗଳମୟ ହେଉ, ଶୁଭମୟ ହେଉ। କଳାକାରମାନଙ୍କର ଜୀବନ ଜୀବିକାର ପ୍ରଶ୍ନ ହେଉଛି ଯାତ୍ରା ପରିବେଷଣ। ଯାତ୍ରା ପ୍ରଯୋଜକ ଆଉ କଳାକାରମାନେ ଏକ ମନ ହୋଇ ଆଗାମୀ ଯାତ୍ରା ବର୍ଷକୁ ତଥା ଏଇ ଚଳିତ ଯାତ୍ରା ବର୍ଷକୁ ଆଗକୁ ଆଗକୁ ଆଗେଇ ନେବା ପାଇଁ ଆମେ ଟିକେ କଥା ପରିବାର ତରଫରୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଆଉ ନିବେଦନ କରୁଛୁ, କଳାକାର ଆଉ ପ୍ରଯୋଜକମାନେ ନିଜ ମଧ୍ୟରେ ସମନ୍ୱୟ ରକ୍ଷା କରି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ, ମାଡ଼ି ଚାଲ। ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।